ରଥଯାତ୍ରାକୁ ଆଉ ମାତ୍ର 2 ଦିନ ବାକି ଥିବାବେଳେ ଆରମ୍ଭରୁ ଅଘଟଣ। ଭାଙ୍ଗିଯାଇଛି ଦେବୀ ସୁଭଦ୍ରାଙ୍କ ଦେବଦଳନ ରଥର ଚକର ଅଖ। ଦେବୀ ସୁଭଦ୍ରାଙ୍କ ରଥ ଦେବଦଳନର ଆଗ ଚକର ଅଖ ଭାଙ୍ଗିଯାଇଛି। ରଥର ମୁଖ୍ୟ ଅଂଶ କୁହାଯାଉଥିବା ଏ ଅଖଟି ଚକ ନିକଟରୁ ଭାଙ୍ଗିଯାଇଛି। ସମ୍ପୂର୍ଣ୍ଣ ଭାଙ୍ଗିଯାଇ ନ ପଡ଼ିବା ପାଇଁ ଭଙ୍ଗା ଅଖକୁ ଚେନ୍ ପୁଲି ସାହାଯ୍ୟରେ ବାନ୍ଧି ଦିଆଯାଇଛି। ଫଳରେ ଏବେ ଏହା ଝୁଲି ରହିଛି। ରଥର ଆଗ ଅଖ ହୋଇଥିବାରୁ ଏହା ଉପରେ ସବୁଠାରୁ ଅଧିକ ଚାପ ଏବଂ ଭାର ପଡ଼ିଥାଏ। ଆଗରେ ଘୋଡ଼ା ଯୋଚାଯିବା ସହିତ ସାରଥୀ ଏବଂ ଡାହୁକଙ୍କର ଭାର ମଧ୍ୟ ରହିଥାଏ। ଆଗରେ ଚାରମାଳ ବନ୍ଧାଯିବା ସହ ଚଢ଼ିବା ଏବଂ ଓହ୍ଲାଇବା କାମ ହେଉଥିବାରୁ ଏହା ଉପରେ ଭାର ଅଧିକ ପଡ଼ିବ। ତେଣୁ ଅଖ ଭାଙ୍ଗିବା ଶ୍ରୀମନ୍ଦିର ପ୍ରଶାସନର ନିଦ ହଜେଇ ଦେଇଛି। ଗତ ରାତିରେ କୌଣସି ବ୍ୟବସ୍ଥା ନଥିବାରୁ ଆଜି ଅଖକୁ ସଜଡ଼ାଯିବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ପୁରୀରୁ ଯୋଡ଼ି ହୋଇଛନ୍ତି। ବର୍ତ୍ତମାନ ମରାମତି କାମ ଆରମ୍ଭ ହେଲାଣି କି ସୀମାଞ୍ଚଳ, ଏବଂ ଅଖ ଯାହା ଭାଙ୍ଗିଛି ତା ରଥ ଉପରେ କେତେ ଦୂର ପ୍ରଭାବ ପକାଇବ ବୋଲି କୁହାଯାଉଛି?
ନିଶ୍ଚିତ ପକ୍ଷେ ସଂଗ୍ରାମ, ଯାହା କହିବା ଯେଉଁ ଦର୍ପଦଳନ ରଥ ରହିଛି, ଦର୍ପଦଳନ ରଥର ଯେଉଁ ସମ୍ମୁଖ ଭାଗର ଯେଉଁ ଚକ ଅଖ ରହିଛି, ସେ ଅଖ ଆଘାତ ସୃଷ୍ଟି ହେଇଛି, ଯାହାଫଳରେ କି କିଛିଟା ବ୍ୟାଘାତ ସୃଷ୍ଟି ହେଲେ ଆମେ କିନ୍ତୁ ଭାବୁଛେ। କିନ୍ତୁ ଯାହା କୁହାଯାଏ, ଆମେ ବିଶ୍ୱକର୍ମା ସେବାୟତ ସହିତ ଯାହା ଆଲୋଚନା କରିଥିଲେ, ସେମାନେ କହିବା କଥା କିଛି ବ୍ୟାଘାତ ସୃଷ୍ଟି ହେବନି, ତାକୁ ଖୁବ୍ ଶୀଘ୍ର ମରାମତି କରାଯିବ ବୋଲି କୁହାଯାଇଛି। ଏବଂ ଏହି ଘଟଣା ନେଇ ମଧ୍ୟ ସେମାନେ ଯେଉଁ ତିନି ରଥର ମୁଖ୍ୟ ସେବାୟତ, ବିଶ୍ୱକର୍ମା ସେବାୟତ ମାନେ ଅଛନ୍ତି, ସେମାନେ ଆସି ଦେଖି ସାରିଲେଣି ଆଉ ଚକ ଅଖକୁ ଦେଖି ସାରିଲେଣି। କିଭଳି ଭାବରେ ଖୁବ୍ ଶୀଘ୍ର ମରାମତି କରାଯିବ ସେ ନେଇ ମଧ୍ୟ ଆରମ୍ଭ ହୋଇଛି ତଦନ୍ତ। ଏବଂ ମୋ ସହିତ ଅଛନ୍ତି ଯିଏକି ଜଗନ୍ନାଥଙ୍କ ରଥର ମୁଖ୍ୟ ବିଶ୍ୱକର୍ମା ସେବାୟତ ବିଜୟ ମହାପାତ୍ର ଅଛନ୍ତି। ଆମେ ବିଶେଷ ଭାବେ ଏହି ସମ୍ପର୍କିତ ତଥ୍ୟ ଆମେ ତାଙ୍କଠୁ ହାସଲ କରିବା। ବିଜୟ, ଆପଣଙ୍କୁ ସ୍ୱାଗତ କରୁଛୁ। ଯାହା ରହିଛି ଯେଉଁ ଦର୍ପଦଳନ ରଥର ଆମେ କୁହାଯାଏ ଯେଉଁ ସମ୍ମୁଖ ଭାଗ ଚକ ଅଖ ରହିଛି, ଅଖ ଆଘାତ ସୃଷ୍ଟି ହୋଇଛି ଏବଂ ଭାଙ୍ଗି ଯାଇଛି ବୋଲି କୁହାଯାଉଛି ଏବଂ ତା ଉପରେ ସମସ୍ତ ପ୍ରେସର ରହିବ ଯାହା କୁହାଯାଏ। ସେପଟେ ସାରଥୀ କଥା କହିବା ଏବଂ ଯେଉଁ ପାର୍ଶ୍ୱ ଦେବାଦେବୀ କ'ଣ ରହିଛି, କିଭଳି ଭାବେ ମରାମତି କରାଯିବ?
କିଛି ହେବନି ସେ ଚକ, ଆମେ ଦେଖୁଛୁ ତାକୁ ଯେଭଳି ଭାବରେ ତାର ସୁରକ୍ଷିତ ବ୍ୟବସ୍ଥା କରାଯିବ। ଦରକାର ପଡ଼ିଲେ ଆମର ଅଖଟି ସମ୍ପୂର୍ଣ୍ଣ ବଦଳା କରାଯିବ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଏଇ ଯେଉଁ ଆପଣଙ୍କ ମାନଙ୍କ ସମସ୍ତଙ୍କ ମନରେ ଗୋଟେ ସନ୍ଦେହ ହେଉଛି କ'ଣ ହେଇଯିବ, ଏମିତି ବିଗତ ବର୍ଷ ମାନଙ୍କରେ ମଧ୍ୟ ହେଇଛି, ସେ ଅଖ ସମ୍ପୂର୍ଣ୍ଣ ଭାବେ ବଦଳି ଦିଆଯାଇଛି। ତେଣୁ ତାର ସେମିତି କିଛି ଯଦି ଅଖଟେ ଭାଙ୍ଗି ଯାଇଛି ଯେ କୌଣସି ମତେ ତାକୁ ଯଦି ସୁଧାରି ଯାଇପାରିଲା ଭଲ କଥା, ନହେଲେ ଅଖ ବଦଳିବାର ପୂର୍ଣ୍ଣ ସମ୍ଭାବନା, ଅଖ ବଦଳି ଦିଆଯିବ।
କଥା ରହିଲା ଯେଉଁ ଯେତେବେଳେ ରଥ ନିର୍ମାଣ କରାଯାଏ, ରଥ ନିର୍ମାଣ ଯେଉଁ ଅକ୍ଷୟ ତୃତୀୟା ଆରମ୍ଭ କରାଯାଏ, ସେହି ସମୟରେ ମଧ୍ୟ ରଥ ତଦାରଖ କମିଟି ଗୋଟେ ଗଢ଼ାଯାଇଥାଏ। ଆପଣ ତାଙ୍କ ଭିତରେ କୋଉଠି ନା କୋଉଠି ଯେଉଁ ସମନ୍ୱୟର ଅଭାବ ରହିଲା, ଯାହାଫଳରେ କି ଏଭଳି ଭାବେ ଗୋଟେ ଅଘଟଣ ଘଟିଲା?
ନାଇଁ, ରଥ ତଦାରଖ କମିଟି ଯେଉଁ କଥା ଆପଣ କଥା କୁହନ୍ତି, ରଥ ନିର୍ମାଣ କମିଟି, ସେଇଟା ନିର୍ମାଣ କମିଟିରେ ତ ଆମେମାନେ ସବୁ ଅଛୁ, ଆମେମାନେ ତ ମୁଖ୍ୟତଃ ତିଆରି କରୁଛୁ, ସେଥିରେ କିଛି ଅସୁବିଧା ନାହିଁ। କାଠ ଭିତରେ କ'ଣ ଅଛି କ'ଣ ନାହିଁ କେହି କିଛି ତାର କହିପାରିବେନି। କାଠ ଉପରକୁ ଭଲ ଦେଖାଯାଉଛି, ଆମର ଯେତିକି ଅଂଶ କାମ କରିବା କଥା ଆମେ ତାକୁ କାମ କରିଦେଉଛୁ, ତା ଭିତରେ ଆଉ କ'ଣ ତ୍ରୁଟି ରହିଲା ସେଇଟାର ଆମେ ବି ତା ଭିତରେ ପଶିନୁ। କାମ କଲା ପରେ ଯେତେବେଳେ ତାପରେ ପ୍ରେସର ପଡ଼ିଲା ସେଟାକି ଦବି ଯାଇଛି, ଦବିଗଲା ପରେ ତାକୁ କୌଣସି ମତେ ସୁଧାରି ଦିଆଯିବ ଏବଂ ତାକୁ ଦରକାର ପଡ଼ିଲେ ମଧ୍ୟ ମୁଁ ବାରମ୍ବାର କହୁଛି, ଦରକାର ପଡ଼ିଲେ ଯଦି ଅଖ ବଦଳାର ନିହାତି ଦରକାର ପଡ଼େ ଅଖଟି ବଦଳି ଦିଆଯିବ।
ଯଦି ରଥକୁ ଅଖ ବଦଳାଯାଏ ତାହେଲେ କିଭଳି ଭାବରେ ତାକୁ ବଦଳାଯିବ?
ତାର ସ୍ୱତନ୍ତ୍ର ଶୈଳୀ ଅଛି, ସେଇ ଶୈଳୀ ଆପଣମାନେ ସମସ୍ତେ ଦେଖିପାରିବେ। ସେ ରାସ୍ତା ଖୋଳା ହେବ, ରାସ୍ତା ଖୋଳା ହେଇକି ଚକ ଦୁଇଟା ସମ୍ପୂର୍ଣ୍ଣ ଭାବରେ ବାହାରିବ। ବାହାରିଲା ପରେ ଗୋଟେ ଅଖ ସ୍ୱତନ୍ତ୍ର ତିଆରି ହେଇକିରି ସେ ଚକ ଭିତରେ ଗଳେଇକି ସେ ରାସ୍ତାରେ ପଶିକି ଯିବ, ତାକୁ ଜ୍ୟାକ୍ ଦ୍ୱାରା ଟେକା ହେଇକିରି ସେ ବଦଳି, ଯେମିତି ବିଗତ ବର୍ଷରେ ହେଇଥିଲା ସେଇ ସୁଭଦ୍ରାଙ୍କ ରଥର ପଛପଟ ଚକର ଅଖ ଭାଙ୍ଗି ଯାଇଥିଲା, ସେଇଭଳି ଯେଭଳି ଭାବରେ ତିଆରି ଥିଲା ସେ ତିଆରି ହେବ। ସେ ମୁଁ ଏଠି କହିବି ସେ ବାଲି ଜାଗା ଥିଲା, ବର୍ତ୍ତମାନ ଏ ପିଚୁ ଜାଗା, ପିଚୁ ଜାଗା ହେଲେ ମଧ୍ୟ ରାସ୍ତା ନ ଖୋଳାଲେ ସେ କାମ ହେଇପାରିବନି, ରାସ୍ତା ଖୋଳାବାର ଅନିବାର୍ଯ୍ୟ।
ବିଜୟ, କଥା ରହୁଛି ଯେହେତୁ ଏତେ ବଡ଼ ଘଟଣା ଗତକାଲି ରାତିଠାରୁ ଘଟିଲାଣି, କିନ୍ତୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କଥା କହିବା, ଜିଲ୍ଲା ପ୍ରଶାସନ କେହି ବି ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହାନ୍ତି। ଘଟଣାର କିଭଳି ଭାବରେ ଘଟଣା ଘଟିଛି ଆପଣଙ୍କ ସହିତ ଆଲୋଚନା କଲେଣି କି?
ଆମ ସହିତ ଆଲୋଚନା ହେଇଛି, ସେ ଅଖ ବିଷୟରେ ଆଲୋଚନା କରିଛନ୍ତି, ଆମମାନଙ୍କୁ ସବୁ ପୃଥକ ପୃଥକ ଭାବେ ଡାକି ଆଲୋଚନା କରିଛନ୍ତି। ଆମେ ବି ତାଙ୍କର ଯାହା କହିବା କଥା ପ୍ରକାଶ କରିଛୁ। ତାଙ୍କର ସୁଭଦ୍ରାଙ୍କ ରଥର ମୁଖ୍ୟ ମହାରଣା ଯିଏ, ତାଙ୍କ ସହିତ ବି ଆଲୋଚନା ମୁଖ୍ୟ ପ୍ରଶାସକ କରିଛନ୍ତି, ଏଥିରେ କୌଣସି ଅସୁବିଧା ନାହିଁ।
ନିଶ୍ଚିତ ଭାବେ ଯାହା କହିବା ଯେଉଁ ଦର୍ପଦଳନ ରଥ ରହିଛି, ଯେଉଁ ଚକ ଅଖ ଭାଙ୍ଗିଛି ତାପରେ କ'ଣ କ'ଣ ଚାପ ରହିଥାଏ?
ଅଖ ଉପରେ ରଥର ସମ୍ପୂର୍ଣ୍ଣ ଚାପ, କୌଣସି ଅଖ ଉପରେ ଯେ କମ୍ ଚାପ କଥା ନାହିଁ। ଅଖରେ ଯେତୋଟି ଚକ ରହିଛି, 12ଟା ଚକକୁ ଆମର ତାଙ୍କ 6ଟା ଅଖ, 6ଟା ଅଖ ଉପରେ ସମ୍ପୂର୍ଣ୍ଣ ପ୍ରେସର ରହୁଛି। କେତେବେଳେ ଯେ କ'ଣ ତା କିଛି କହିହେବନି। ବର୍ତ୍ତମାନ ସେଇଟା ଏତିକି ଭଲ ହେଇଛି, ମାନେ ଯାତ୍ରା ପୂର୍ବରୁ ସେଇଟା ଦୃଷ୍ଟିଗୋଚର ହେଇଛି, ଦୃଷ୍ଟିଗୋଚର ହେବା ପୂର୍ବରୁ ତାକୁ ଆମେ ଯେକୌଣସି ମତେ ସଜାଡ଼ିକିରି ତାର ବ୍ୟବସ୍ଥା କରିବାକୁ ପଡ଼ିବ।
କୁହାଯାଏ ଯେ ପୂର୍ବରୁ ମଧ୍ୟ ଏଭଳି ନଜିର ଆସୁଛି ଯେ କ'ଣ କେଉଁ ସମୟରେ ଏଭଳି ଘଟଣା ଘଟିଥାଏ, ପୂର୍ବରୁ ମଧ୍ୟ ନଜିର ଆପଣ ମଧ୍ୟ କହୁଥିଲେ ଯାହା ପୂର୍ବରୁ ଏଭଳି ମଧ୍ୟ ଘଟଣା ଘଟିଛି ଏବଂ ଏଭଳି ଯେଉଁ ଏତେ ଗୁରୁତ୍ୱପୂର୍ଣ୍ଣ ଘଟଣା କେବେ ଘଟିଛି?
ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ଘଟଣା ଏମିତି ଘଟିଛି। ସେଇ ସୁଭଦ୍ରାଙ୍କ ରଥର ଗୋଟିଏ ପଛପଟର ଯେତେବେଳେ ଦକ୍ଷିଣୀ ମୋଡ଼ କରାଯାଉଥିଲା, 2-3 ବର୍ଷ ତଳ କଥା ମୁଁ କହୁଛି, ଦକ୍ଷିଣୀ ମୋଡ଼ କରାଯାଉଥିଲା, ସେ ଦକ୍ଷିଣୀ ମୋଡ଼ ସମୟରେ ପଛପଟର ସେମିତି ଗୋଟିଏ ଚକ ତାଙ୍କର ପଡ଼ିଯାଇଥିଲା ତଳେ, ଅଖଟି ଡ୍ୟାମେଜ୍ ହେଇଯିବାରୁ, ଏବଂ ସାଙ୍ଗେ ସାଙ୍ଗେ ସେ ତା ପରଦିନ ସେ ଅଖଟିକି ସମ୍ପୂର୍ଣ୍ଣ ଭାବରେ ବଦଳାଇ ଦିଆଗଲା। ସେଇଭଳି ପ୍ରଣାଳୀ ଅବଲମ୍ବନ କରି ସେ ଅଖଟିକି ସମ୍ପୂର୍ଣ୍ଣ ଭାବରେ ବଦଳାଇ ଦିଆଗଲା ଏବଂ ସେ ରଥ ଠିକ୍ ଭାବରେ ଗଡ଼ିକିରି ସିଂହଦ୍ୱାରକୁ ଆସିଲା।
କଥା ରହିଲା, ଯେହେତୁ ଯେଉଁ ଆଉ 2 ଦିନ ରହିଲା ମହାପ୍ରଭୁଙ୍କ ରଥଯାତ୍ରା ଏବଂ ରଥଯାତ୍ରାକୁ ପ୍ରାୟତଃ ଯାହା କୁହାଯାଏ 20 ଲକ୍ଷ ଭକ୍ତ ଆସିଥାନ୍ତି ଏବଂ ସମସ୍ତଙ୍କର ଭାବାବେଗ ସହିତ ଜଡ଼ିତ ରହିଛି ମହାପ୍ରଭୁଙ୍କ ରଥଯାତ୍ରା, ସେମାନଙ୍କ ପାଇଁ ଆପଣ କ'ଣ କହିବେ? ଯେହେତୁ ଗତକାଲିଠୁ ଗଣମାଧ୍ୟମରେ ପ୍ରକାଶ କରାଯାଉଛି ଯେ ଚକ ଅଖ ଭାଙ୍ଗି ଯାଇଛି ଏବଂ ବ୍ୟାଘାତ ମଧ୍ୟ ସୃଷ୍ଟି ହୋଇପାରେ ରଥଯାତ୍ରାରେ, ସେମାନଙ୍କ ପାଇଁ କ'ଣ କହିବେ ଆପଣ?
ନିଶ୍ଚିତ ଭାବରେ ଯେଉଁମାନେ କିଛି ଜାଣିନାହାନ୍ତି ସେମାନଙ୍କ ମଧ୍ୟରେ ନିଶ୍ଚିତ ଭାବରେ ଗୋଟେ ଧାରଣା ଆସିବ ଯେ ଅଖଟା ଭାଙ୍ଗିଗଲା କେମିତି ହେବ, ଏଇଟା ସେମାନଙ୍କର ଭାବିବା ଭୁଲ। ସେଥିପାଇଁ ଆମେ ସବୁ କାରିଗରମାନେ ଅଛୁ, ତାକୁ ଚିନ୍ତା କରିବୁ କିଭଳି ଭାବରେ ସେ ରଥ ଯାଇକି ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ହେଇକରି ପ୍ରଭୁଙ୍କର ଯାତ୍ରା ସମ୍ପନ୍ନ ହେବ। ଏହା ଆମ ମନରେ ନିଶ୍ଚିତ ଭାବରେ ଉଦ୍ବେଗ ପ୍ରକାଶ ପାଇଛି। ଆମେ ତାର ଯେପରି ଭାବେ ହେଉ ତାକୁ ସୁଧାରି ନେବୁ।